ଆଉ ଫ୍ରେଣ୍ଡ, ଏବେ ଆମେ ଆସୁଛୁ ଭାଉଜ ପାଇଁ ଉପହାର ନେବା ପାଇଁ, କାହିଁକିନା ଆଜି ହେଉଛି ଆମ ଭାଉଜଙ୍କର ଜନ୍ମଦିନ, ମାନେ ଆମ ଘର। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଟିକେ ଆମେ ଆସିଛୁ ସମସ୍ତେ ବିଲକୁ ଆକ୍ଚୁଆଲି କୁଟା ନେବା ପାଇଁ। ତ ଜାଣିଥିବେ, ଯେହେତୁ ଆମ ଗାଈ କୁଟା ସବୁ ଖାଉଛନ୍ତି, ତ ଯେହେତୁ ଆମର ଏ ବର୍ଷ ଚାଷବାସ କିଛି ହେଇନାହିଁ, ତ ସେଥିପାଇଁ କିଣା ହେଇକି ଗଲା କୁଟା। ଆଉ ଅଲରେଡ଼ି ଗୋଟେ ଗାଡ଼ି ଯାଇସାରିଲାଣି, ତ ଏବେ ଆଉ ଗୋଟେ ପୁଣି ଗାଡ଼ି ଲୋଡ଼୍ ହେଉଛି। ଆଉ ଭାଇ ଆଉ ବାବା ତାଙ୍କର ଲୋଡ଼୍ କରୁଛନ୍ତି, ଆଉ ମାମୁଁ ତାଙ୍କର ବାବୁ ତାଙ୍କର ଉପରେ ଲୋଡ଼୍ ଚାପୁଛନ୍ତି ସବୁ କୁଟାକୁ। ମାନେ ଆକ୍ଚୁଆଲି ୟାକୁ ଧରା ହେଲାନି, ଡାଇରେକ୍ଟ ପୁରା ସେମିତି ନିଆ ହେଉଛି କୁଟା। ଏ କୁଟା ଗୋଟେ ଛୋଟ ହେଇଛି ନା ବାବା? ନାହିଁ ଅବସ୍ଥା। ଆଉ ଦେଖ, ଉଡ଼ି ହେଉଛି ଅଧେ କୁଟା ତ ଉଡ଼ି ହେଉଛି, ନାହିଁ ଅବସ୍ଥା କୁଟାର, ଗୁଣ୍ଡ ହେଇଛି କୁଟା ଗୁଡ଼ା। ଭାରି କଷ୍ଟ, ଖାଲି ଚାଲୁଛି କହୁଛି, ସେଇଟା ଭାରି କଷ୍ଟ। ଆକ୍ଚୁଆଲି ଲୁଟ୍ ସବୁ କରୁଥିଲେ, ତ ଅଲରେଡ଼ି ଗୋଟେ ଗାଡ଼ି ଯେହେତୁ ଯାଇସାରିଲାଣି, ଆହୁରି ରହିଗଲା କୁଟା, ତ ସେଥିପାଇଁ ପୁଣି ଆଉ ଗୋଟେ ଟ୍ରାକ୍ଟର ମଗେଇଲୁ। ତ ଏଇଟା ଟ୍ରାକ୍ଟର ଯାହା ହେବ ଯିବ। ଆଉ ଇଏ ବାବା ଅଧିକ ହେବ, ତାପରେ କିନ୍ତୁ ଅଧିକ ହେଇଯିବ ନା, ଇସ୍ ହେଇଯିବ ନା। ଆଉ ଏଠି ଭାରି ପଡ଼ିଛି, ଯଦି ଚାପ ଚାପ। ଇସ୍, ଗୁଣ୍ଡ କୁଟା ପ୍ରବଳ ଅଛି ଆଜର। ଆଉ ଖାଲି ଏମିତି ଏମିତି ଗୋଡ଼ ନେଇଯିବ ନାଇଁ, ତ ମୁଁ ଗୋଡ଼ରେ କରିଦେଉଛି। ଉଡ଼ି ହେଉଛି, ଅଧା କୁଟା ଉଡ଼ି ପଳେଇ ହେଉଛି। ବାହାରୁ ଉଲ୍ଲେଖ କର ତ, ଉଞ୍ଚା ହେଇଛି, ଉଲ୍ଲେଖ କର, ଡେଉ କର। ନାଇଁ, କୁଟା ତଳେ ଗୋଡ଼ ଭାଙ୍ଗିଯିବ ଏବେ।
ତମ କାନ୍ଧ ଉପରେ ବସିକି।
ବାବା ତାଙ୍କର ମେଞ୍ଚେ ଏକା ତ ଧରୁଛନ୍ତି, ଉପରୁ ଧରି ନେଇ ନା ବାବା, ପୁରା ଟାଇଟ୍ କରିଦେବ। ହଁ, ବାସ୍। ତ ଚାଲନ୍ତୁ, ଲୋଡ଼୍ କରିସାରିଲା ପରେ ଆପଣ ଦେଖାଉଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଲୋଡ଼୍ କରତେ କରତେ ଅଲରେଡ଼ି ଅନ୍ଧାର ହେଇଗଲାଣି। ଆଉ ତ ଏବେ ଆମେ ବାହାରିବୁ। ଚାଲ, ସେଇଠି ବସିଥାଅ ତମେ, ଏକାଥରେ ଘର କତରେ ଓହ୍ଲେଇବ। ଚାଲ। ଉଫ୍, କି ଶୀତ ଲାଗିଲାଣି, ଶୀତ ଲାଗିଲାଣି ଭାରି ଜୋର। ଚାଲ ଚାଲ।
ଗାଡ଼ି କେତେଟା?
ଦୁଇଟା ଗାଡ଼ି ଅଛି।
ତାହେଲେ
ହଁ, ତାଙ୍କ ଚାଲ ଚାଲ, ବସେ ଜଣେ, ଚାଲ। ସେଠି ଉପରୁ ଚାଲ। ଚାଲ। ହଁ, ତା ଜୁତା ସେ ନେଇଛି, ଚାଲ। ମାନେ ଦିନରେ ଆସିଥିଲେ, ରାତି ହେଇଗଲା। ଟ୍ରାକ୍ଟର ତ ସେବାଟେ ଯିବ, ଆମେ ଗାଡ଼ି ନେଇକି ଆଇଛୁ ଯେହେତୁ ଆମେ ଗାଡ଼ିରେ ପଳେଇବୁ। ଆଉ ଦେଖିପାରୁଥିବେ, ଆସିକି ଫାଇନାଲି ପହଞ୍ଚିଗଲା କୁଟା ଘରେ। ଆଉ ମା ଆଉ ଭାଇ ଚଢ଼ିଛନ୍ତି ଟ୍ରାକ୍ଟର ଉପରକୁ। ବାহ, ଆମେ ବିଲରେ କଲେ, ତମେ ଏଠି ଘର ତର କର, ବଢ଼ିଆ। ହଁ, ବଢ଼ିଆ ନା ଆଉ। କର କର, ସଫା କର। ଟେକି ଦେଲେନି ଡଲାଟା। କୁଣ୍ଡେଇ ଆଜ ରାତି ସାରା ଦେଖିବା ଆଜି ରହିଥିବ। ପୁଣି ସଲସଲ ହୁଏ, ଗଲ ଗଲ ହୁଏ, କୁଣ୍ଡେଇ ହେଲାଣି। ରାତିରେ ନ କହିବ ତ କହିବ, କୁଟା ଲାଗି କୁଣ୍ଡେଇବ, ଜାଣିଲ ନା?
କୁଣ୍ଡେଇ ହବ ଯେ।
ଭଲ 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 ସଫା କର। ହଁ, ଆମର ପୁରା ଗୋଟେ ସାରା କୁଟା। ବାহ, ଆମର ବର୍ଷେ ପରେ ପାରେଇଯିବ ଏଥର କୁଟା।
ଆହୁରି ଗୋଟେ ଗାଡ଼ି ଆଣି।
ହେ, ଆଉ ସବୁ
ଆଣୁ, ଖାଲିରେ ମିଳିବ ଗୋଟେ ଘିନି ଆଇଛ, ପଇସା ଦେଇକି ଆଣିଛୁ।
ପୁଲା ମିଳିଲେ ଛାଡ଼ିବା କଥା।
ବାପା କାହାକୁ ଆକୁ ଇଏ ହଉଛି ରିତୁଆକୁ।
ଘିନି ଦେବି ପଛେ ଗାଡ଼ି ଗୁଡ଼ା ଘିନି ଗୋଟେ ଟ୍ରାକ୍ଟର ରଖୁଛନ୍ତି, ଦିଟା ପୁଞ୍ଜି କରି ରଖୁଛନ୍ତି, ଗଲା ଟେନସନ୍ ନାହିଁ।
ହଁ, ଏଇଟା ମୋ ମା ପୁଲା ମାଇନେ କିଛି ଛାଡ଼ିବନି।
ଭଲ ଖାଇବେ। ପୁରୁଣା କୁଟା ବେଶୀ ଗୋରୁ ଭଲ ଖାଆନ୍ତି।
ହଁ, ସେଇଠି ସେ ବସି ପଳାଅ।
ଆମେ ଯାଇଥିଲୁ।
ନା, ଉଲ୍ଲେହା ମା ନା, ସେ ଚଲେଇ ଚଲେଇବେ, ତମେ ଆସ ଆସ ଖାଲି।
ଲେଗିଆ।
ତମେ ଯାଉନ, ମୁଁ ଡେଇବି।
ଡେଉନ, ହଁ, ଡେଅ। ଇଲୋ ବାପ, ଏ ବୋଉଲୋ, ଖାଲି ତ ବୋଉଲୋ ବାପ ଲୋ। ଚପଲ କେଠି ହେଲା? ଏଇଠି ଚପଲ, ଭାଉଜ ଚପଲ ଚିନ୍ତା। ବସ୍, ଚାଲ।
ଭାଇ ପଚାର କେତେ କୁଟା ଅଛି?
ହଁ ବା, ନା ନାହିଁ ଆଉ।
ଲାଗିଯିବ, ସାଇଡ ସାଇଡ କୁଟା ଲାଗିବ।
ହୁଁ। ଆଉ ଦେଖିପାରୁଥିବେ କେତେ ସାରା ଦେହ କୁଟା ଦେଇଛ। ପୁଣି କାଲି ପୁଣି ଗୋଟେ ସବୁ ପୁଞ୍ଜି ମରା ହବ।
ଆଉ ଫ୍ରେଣ୍ଡ, ଆଜି ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କୁ କହିଦେଉଛି କି ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ, କାହିଁକିନା ଆଜି ହେଉଛି ଆମ ଭାଉଜଙ୍କର ଜନ୍ମଦିନ। ମାନେ ଆମ ଘର ପାଖରେ ପ୍ରଥମ ଥର ପାଇଁ ତାଙ୍କ ଜନ୍ମଦିନ ହେବ। ତ ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଭାଉଜ ଜାଣିନାହାନ୍ତି କି ଆମେ ସମସ୍ତେ ଜାଣିଛୁ ତାଙ୍କ ଜନ୍ମଦିନ ବୋଲି ଆଜି। ତ ଆଜି ମାନେ ଆଜି ସକାଳ ପରେ ତାଙ୍କୁ କେହି ବି ୱିଶ୍ କରିନାହାନ୍ତି, ଚୁପଚାପ ରହିଛୁ, କାହିଁକିନା ମୋର ଟିକେ ପ୍ଲାନିଂ ଅଛି କି ସନ୍ଧ୍ୟାବେଳକୁ ଭାଉଜଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ। ତ ସେଥିପାଇଁ ସମସ୍ତେ ଚୁପଚାପ ରହିଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏବେ ସମସ୍ତେ କ'ଣ କରୁଛନ୍ତି। ଆକ୍ଚୁଆଲି ଏବେ ଯିବୁ ଆମେ ପୁଣି ଆଉ ଟିକେ ମାର୍କେଟ, ତ କାହିଁକିନା କେକ୍ ମେକ୍ ଟିକେ ଆଣାଆଣି କରିବୁ, ତ ଆହୁରି ଦେବୁ ବହୁତ ସାରା ସରପ୍ରାଇଜ୍ ତାଙ୍କୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛୁ ସମସ୍ତେ କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ, ଆଜି ମା ତାର ବସି ଯାଇଛି ଲହୁଣୀ କାଢ଼ିବାରେ। ଆଉ ଦେଖ, ଅଲରେଡ଼ି କାଢ଼ି ସାରିଲାଣି ଆଜି। ଆରଥର ଯେଉଁ ଲହୁଣୀ କାଢ଼ିଲା, ଦେଖ ସେମିତି ରଖିଛି। ତ ଆଜି ଯେହେତୁ ଅଧିକ ଟିକେ ହେଇଗଲା, ତ ଆଜି ତାକୁ ଫୁଟେଇ କାଢ଼ିବ ଘିଅ।
ସେଇଟା ତିନିଥର କହିସାରିଲାଣି।
ଖାଇବ ବୋଲି।
ଘିଅ କାଢ଼ିବନି କି?
ଓହୋ।
ଘିଅ କାଢ଼ିବନି କି?
କିଏ ଖାଇବ ଘିଅ?
ଘିଅ ତାର କିସ?
ଆଉ ଲକ୍ଷ୍ମୀ ନା।
ଭାତ ଟିକେ ପକେଇ ଖାଇଦେ ଆଉ।
ମାନେ ସେ ମୋଟା ହବ ବୋଲିକି ବିଲେଇ କରିବନି, ସେ ସବୁ କିଛି କହୁଛି ଖାଇବେ ବୋଲିକି, କିନ୍ତୁ ମୋଟା ହେଇପାରୁନି। ହେଲା?
ଦୁଧ ଦହି ସବୁ ଖାଇଲ।
ହଁ।
ଆଉ କେହି ଘିଅ ଟିକେ ଟିକେ ହଉଛି ଅବଶ୍ୟ 2-3 ହଜାର।
ଦୁଧରେ କିଛି ରହୁଛି ନା ତ, ମାନେ ବିଲେଇ କରେନି, ସେ ସବୁ ତ ଫୁଟେଇ କାଢୁଛି ସରକୁ, ତା ଦେହରେ କିଛି ନାହିଁ, ଖାଲି ପାଣି ରହୁଛି।
ଘିଅଟା ଖାଇଲେ ପେଟ ଖରାପ ହବନି ନା?
ହଁ ନା, ଆକେ ଏଗୁଡ଼ା ଖାଇନେ ଦେହରେ ତାକତ ହବ।
ନା, ଏଗୁଡ଼ା ଖାଇଲେ ଦେହ ଖରାପ ହବ।
ମୋ ମା ଭାରି ଚାଲା ଦେଖ ନା, ତା ଫୁଟେଇ ଫୁଟେଇ କାଢୁଛି ସରୁ, ଖାଲି କ୍ଷୀର ଦଉଛି ପିଇ ଦେଇଦେ।
ସେ ତ ଖରାପ, ସେ ତ ମେନ୍ ତ କଥା।
ସେ କ୍ଷୀରରେ କିଛି ନାହିଁ।
ସେ କ୍ଷୀରଟା ଯେ ରାବିଡ଼ିରେ କହୁଛି କେଉଁଠି ହଉଛି?
ହଁ ନା।
ଆଉ ସେ ତ ଘିଅଟା ବାହାରିଗଲା, ମିଠା ଜିନିଷ ତ ସବୁ ରହିଲା ତା ଦେହରେ।
ତୁ ଆଉ କହ ନା।
ଇଏ ମିଠା ଲାଗୁଛି ନା? ଖାଇକି ଦେଖିବୁ ତ ତେଲ ଖାଲି।
ହଁ, ସେ ତେଲ, ଏଇଟା ତ ତାକତ।
ଇଏ ତ କିଛି କାମ ନାହିଁ।
ଭାଉଜ ଟିକେ ଦେ, ଭାଉଜ ଖାଆନ୍ତୁ।
ଭାଉଜ ସେ ଖାଇବେନି, ତାର ଖାଉନି, ତାର ବନ୍ଦ ହଉଛି।
ଆଉ ନାହିଁ ଦେ।
ଏ ଅଛି, ତଳେ ପଡ଼ିଛି ପରା। ପାଣିଟା ଠିକ ପୁରା ଭାଇ ଦେଖିବୁ, ଦେଖିବୁ ନା ନାହିଁ ବୋଲି କହୁଛୁ ନା? ଦେଖ, ରଙ୍ଗ କାଢ଼ିକି ଆସେ, ଦେଖିବୁ।
କେହି ଟିକେ ତାର ଟିକେ ଟିକେ ଲାଗିଛି, ତାକୁ ସେ କାଢିବ।
ଲାଗିଛି, ଦେଖ, ଏଇ ଦେଖ ଦେଖ ଦେଖ।
ଲୋ ବାପ।
ଦେଖୁଛୁ ନା?
କେତେ ହଉଛି ତା ତଳେ?
ଆଉ ହଁ, ଖାଲି କେତେ କଷ୍ଟ କରୁଛି, ମୁଁ ଫିଙ୍ଗିଦେବି ଖାଲି ତ ଫିଙ୍ଗିଦେ ଆଉ।
କେତେ କଷ୍ଟ କରୁଛି ସେ। ପଳେଇଲା ପଳେଇଲା।
ଏଇ ଦେଖ।
ହଁ, ଆଉ କେତେ ଲାଗି ଦେଇଛି ନା, ପଳେଇ ତା ପାଲ ପଳେଇଲା, ଛାଣିଲେନି ପାଣିଟା।
ଛାଣିଲେ କିଛି ଯିବନି।
ଆଉ ଯାଇନା।
ଆମେ ତ ଏଇଠି ଅଛି, ଏଇଠି ଶୀତ ବୋଲି ସେ ଜାକି ରହିଯାଇଛି ପୁରା ନାଗି। ଏଗୁଡ଼ା ଫିଙ୍ଗିଦେବି ନା ଏତେ କଷ୍ଟ କରିକି?
ଖାଇଦେ ଖାଇଦେ।
ନା ଏତେ କରି କରି ନହେଲା କିଛି ନା, ସବୁ ନେଇଗଲା ଆଉ ବାହାର କରୁଛି।
ସେ ଡାଇଲୁଟ୍ ବାହାରୁଛି ସବୁ ଶିଖିଛି, ହଟା ସବୁ ଗାଇ ହଉଛି। ଆଉ ଖାଲି ଆ ଦେହରୁ ଏତିକି ଟିକେ ଖାଇଦବ, ତାପରେ ଆଉ ଉଠିବନି ବାଥରୁମରୁ, ସେଇଠି ବସିଥିବ ସେଇଠି।
ଖାଉନୁ ତୁ?
ଏତେ ଜୋର ପେଟ ଗରମ ହେଇଯିବ।
ଏ ମାର ବଡି ଥଣ୍ଡା ହେଇଛି କହୁଛି, ଖାଇବୁନି।
ଆଉ ଦେଖିପାରୁଥିବେ, ଭାଉଜ ବି ତାଙ୍କର ସବୁ ବସି ଯାଇଛନ୍ତି ମାଛ ଭାଜିବାରେ।
ହେଇଯାଇଛି।
ଆଉ ଜାଣିଥିବେ, ଆମର ତ ସବୁଦିନ ମାଛ, ଆଜି ବି ସେଇ ମାଛ। ଆଉ ଦେଖ, ଆଜି ଦେଖିକି ମାଛ ଅଛି, ଆଜି ଅଛି ଶିଳା ମାଛ। ଆଉ କିଛି ମାଛ ନାହିଁ କି ଆଜି?
ନା, ଖାଲି ଏଇ ମାଛ।
ଆଜି କିସ ହବ ତରକାରୀ? ଝୋଳ?
ଏହାକୁ ଝୋଳ ହବ।
କି ଝୋଳ ହବ?
ମା, କି ଝୋଳ ହବ? ମୁଁ ଖାଲି ଏଠି ବସିଛି।
ଦେଖ, ରୋଷେଇ କରତେ ବସନ୍ତି କିନ୍ତୁ ଜାଣିନାହାନ୍ତି କିସ ହବ ଆଜି ତରକାରୀ।
ମାଛ ଝୋଳ ହବ ବା।
ମାଛ କି ଝୋଳ ହବ?
ମାଛ।
କିସ ପଡ଼ି ହବ? କାହିଁକି ନା ରାନ୍ଧିବା ଲୋକ ତ ଆଉ ଜଣେ, ଇଏ ତ ଭାଜିବା ଲୋକ।
ଦେଖୁଛ ମା?
ହଁ।
ନା, ତମେ ଆସି ରାନ୍ଧିବ।
ହଁ, ଦେଖିଲ, ପୁଣି ସେଇଠି ପଳେଇଲା।
ମୁଁ ଭାଜିଦେବି।
ଦେ, ହେଇଗଲାଣି, ତେଲ ଗରମ, ଦି ଏଥର ପକାଅ।
ନା, ହେଇନି ବା।
ହଁ, ହେଇଛି ହେଇଛି, ଧୂଆଁ ବାହାରିଲାଣି ବା ତେଲରୁ, ଜାଣିପାରୁନ?
ତମେ ଯାଅ।
ଧୂଆଁ ବାହାରିଲାଣି ବା ତେଲରୁ।
ଧୂଆଁ ବାହାରିନି, ଆଉ ଟିକେ ଭଲସେ ବାହାରିବ।
ଆରେ ବାହାରିଛି। କିସ ତମେ କରିବ, କେବେ ଜାଣିବ ତମେ? ମାଛ ଭଜା ଶିଖିପାରିଲେ ନା ଆଜି ଆସିକି।
ଏ କଣ ହଉଛି? ସବୁ ପକେଇ ଦଉଛ।
ବାସ୍ନା, ଖାଲି କଢ଼ାର ପୋଲା ବେଳକୁ ମାଛ ବାସ୍ନା ବାହାରି ଯାଉଛି।
ହଁ ନା, ହଁ, ନିଅ।
ନା ନା, ଏ ପକଉନ କଢ଼ାର।
ଖାଇବ ପରା, ସବୁ ପକେଇ ଦଉଛି।
ହଁ, ପକେଇଦିଅ। ଚାଲନ୍ତୁ, ଭାଉଜ ମାଛ ଭାଜି ସାରନ୍ତୁ।
ତେଲ କେଇଠି ଅଛି?
କିଛି ଲୋ।
ତେଲ କେଇଠି ଅଛି?
ଠିଆ ହେଇଛ।
ସେ ତେଲ କହୁଛି, ତେଲ ଆଣିଦେ, ସେ ମାରିବ।
ତେଲ ମାରିବ?
ଘଷୁଥିଲା ପରା।
ହଁ ନା, ତେଲ କାହିଁ? ଏଇ ନିଅ ତେଲ। ହଁ, ତେଲ।
ସେ ଗୋଟା ଲୁଗାପଟା କରିବ ତାକୁ।
ହାତ ବୁଡ଼େଇ ହେଇଛି ହେଇଛି, ମାର ତେଲ ମାରିଦିଅ। ହଁ, ଦେଇଛ, କେତେ ବୁଦ୍ଧି ଦେଖିଛ ନା?
ମାରିଦେ, ତେଲ ନାଗିଛି ଏଇ।
ଦେଇଛ।
ତେଲ ମାରିଦେ, ଏଇ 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 ତେଲ ଏଇ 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 ହାତରେ ନାଗିଛି।
ତେଲ ଲାଗିଛି।
ହଁ।
ଦେଇଛ, ବୁଦ୍ଧି ଦେଇଛ ନା? ବାବା ତେଲ ମାରୁଛି ଗୋଡ଼ରେ, ସେ ଦେଖୁଛି ସବୁବେଳେ ମା ତେଲ ମାରିଦଉଛି ଗୋଡ଼ରେ, ସେ ଦେଖି
ଦି ହାତ, ଦି ହାତ, ଦି ହାତ ତେଲ ମାରିଦିଅ, ଦି ହାତ।
ଦି ହାତ।
ଏଇ ତେଲ ନାଗିଛି, ଏଇ ତେଲ ନାଗିଛି, ଏଇ ତେଲ।
ଘଷି ଦିଅ।
ଏଇ ଆଉ ନା, ଆଉ ନା, ଆଉ ନା, ଆଉ ନା।
ଦି ହାତ। ଆହୁରି ନବ।
ଆଉ ନା, ଏଇ ତେଲ ଲାଗିଛି ଏଇ।
ଆହୁରି ନବ। ଦେଖ, ହାତ ଦେଖାଅ, ହାତ ଦେଖା, ଦେଖ, ହାତ ଦେଖା, ଦେଖ, ହାତ ଦେଖା, ହାତ ଦେଖା। ହଁ, ଦିଅ ତେଲ। ହାତ ଦି ହାତ ଘଷିଦିଅ, ଦି ହାତ ଘଷିଦିଅ, ଦି ହାତ ଘଷ। ଏଇ ତେଲ ମାରିଲା, ଦେଖିଲୁ, ତେଲ ମାରୁଛି। ହଁ, ଘଷିଦିଅ, ହାତ ଘଷିଦିଅ, ଭଲ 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 ମାରିଦିଅ। ଆଉ ନେ, ଆଉ ନେ, ଆଉ ନେ।
ତାଉ ତାଉ ତାଉ, ହଁ, ଆ ତେଲ ମାରିଦିଅ, ତେଲ ମାରିଦିଅ।
ତେଲ ମାରିଦିଅ।
ତେଲ ମାରିଦିଅ।
ଆହୁରି ନବ ତେଲ। ଆଉ ନାହିଁ।
ପଇଯିବୁ, ପଇଯିବୁ।
ଆଉ ନାହିଁ।
ତେଲ ଟିକେ ମୋ ବାବା ମାରି ନା।
ଆହୁରି ମାରିବ।
ନା। ଏଇ ହାତରେ ଦେଖ, ଏଇ ତେଲ।
ଏଇ ତେଲ, ଏଇ ଏଇ ଏଇ।
ଏଇ ତେଲ।
ମାରିଦିଅ, କରିଦିଅ, ଦି ହାତ କରିଦିଅ।
ମାରିଦିଅ, ମାରିଦିଅ, ଦି ହାତ କରିଦିଅ। ଏଇଟା ଦି ହାତ ଘଷି ଦିଅ।
ଓହ, ଏଇ ନା ତେଲ ମାରୁଛି ଆସିକି। ତେଲ ମାରିବ ନା ମାରିବ। ଏଇ ଲୋ ବାବା, ଦେଖ କେତେ ବୁଦ୍ଧି ଦେଇଛ ନା।
ଟାଣୁ, ତା ମାନେ ଆଙ୍ଗୁଳି ଟାଣୁଛି।
ହଁ, କିଛି ପଡ଼ିଛି, କାଟି ଦଉଛି। ମାନେ ବୁଦ୍ଧି ମାନେ ବିଚିଖଣ ବୁଦ୍ଧି ଖାଇନ କିଛ। ଆରେ ନମ ଗଜ ମତ ନମ ଗଜ।
ନମ କହିଦେ।
ନମ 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 ନମ।
ଆଁ?
କରିବନି, ତା ମୁଣ୍ଡ ଗରମ ହେଇଯାଉଛି ତାର ଖାଲି।
କାଇଁ, କୋଉଠି ଯିବା ପଡୁଛି?
ହେଲା। ଆଉ ଆପଣ ତ ଭାବୁଥିବେ କି ଆମେ ଜୁଏଲାରୀ ଦୋକାନ କ'ଣ ପାଇଁ ଆସିଛୁ। ଆକ୍ଚୁଆଲି ଭାଉଜ ପାଇଁ ଗୋଟେ ପାଉଁଜି ନେବୁ, ତ ସେଥିପାଇଁ ଲକ୍ଷ୍ମୀ ସାର ଦେଖିଲାଣି। ସେଟା ହେଲା ନା?
ଏଟା ଛୋଟଟା, ତାପରେ ସେମାନେ ପିନ୍ଧିବେନି ଛମ ଛମ ବାଲା।
ହଁ, ସିମ୍ପଲ୍ ଏଇନେ ଏଇଟା ନେଉନୁ, ଏଇଟା ଭଲ ଅଛି।
ଏଟା ସରୁ ପୁରା।
ଏତେ ଗୁଡ଼ା ଦେଇଛନ୍ତି, ତା ଭିତରେ କେନ ବାହାରିନି ନା?
ଦେଖୁଛି ସେଇଟା, ଏଇଟା ନା ବଢିଆ ଲାଗୁଥିଲା ଏଇଟା, ଦେଖୁନ କେତେ ମସ୍ତ।
ସେଟା କାଟିଦେବୁ, ସେଇଟା ଭଲ ଲାଗିବ।
ଛୋଟ ବାଲା ଅଛି, ମାନେ ଆମ ପାଦ ପାଇଁ ଛୋଟ ବାଲା।
ହଁ। ଏଇଟା ସୁନ୍ଦର ସୁନ୍ଦର ପାଉଁଜି ସବୁ।
ଏଇ ଗୋଟେ ଗୋଟେ ଦେଖି ଦେଖି ଯାଉ, କିନ୍ତୁ ଖେଳାଉନି, ଜାଣିପାରିବନି।
ସେ ଦେଖ, ରାତି ପାଇଯିବ ଦେଖିଲା ବେଳକୁ।
ଭଲ ଲାଗୁନି?
ହଁ, ଭଲ ଲାଗୁଛି, ଦେଖ ଆଉ ଭଲ ଲାଗୁଛି।
ସେ ଅଲଗା ରଖିଥିବେ, ଆହୁରି ଭଲ ଭଲ ଦେଖ।
ଦେଖ ଦେଖ।
ଏଇଟା ଭଲ ଲାଗୁଛି।
ଭଲ ଅଛି, ହଁ, ଏଇଟା ଭଲ ଅଛି।
ଭଲ
ଏ ପତଳା ହେଇଯାଉଛି ଏଗୁଡ଼ା।
ତମକୁ କଣ କହିବି, ଖାଲି ପତଳା ମୋଟା ହଉଛି, ଆଉ ମତେ ସେଟା ଭଲ ଲାଗୁଛି। ଏଇଟା ରଖିଥାଅ।
ଏଇଟା ନା?
ରଖିଥାଅ।
ଏଇଟା ନା? ଦେଖ, ଏଇଟା ଏତେ ଓଜନ ଲାଗିଲା, ଓଜନ ଓଜନ ଲାଗିଲା।
ଏଇଟା ଧରେ, ଧରିଥାଅ ଟିକେ।
ଭଲ ଲାଗୁଛି।
ଅଛି, ନିଅନି, ପକ୍ଷୀର ଅଧା ଓଜନ ପଳେଇବ ନା।
ଚାଲନ୍ତୁ, ଚଏସ୍ କରିସାରି କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଫାଇନାଲି କିଣିଦେଲୁ, ଆଉ ଆପଣଙ୍କୁ ଏକାଥରେ ଭାଉଜଙ୍କୁ ଦେଲା ବେଳେ ଦେଖେଇବି କି କେଉଁଟା ନେଇଛୁ। ଆଉ ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଆଉ ଭାଉଜ ତାଙ୍କର ସବୁ ଲାଗି ଯାଇଛନ୍ତି ଚାହା ପ୍ରସ୍ତୁତ କରିବାରେ।
ବାବା ଚା।
ଡେଲି ଗାଳି ଶୁଣୁଛୁ, ଡେଲି।
ତୋର କିଛି କାମ ନେଇ ଛାଡ଼ୁ ନଉନୁ।
ନା ନା, ତମେ ଧର।
ରଙ୍ଗ ଦେଖି ଶାଢ଼ୀ ପିନ୍ଧିକି ଧନ
ଦେ ଦେ, ରହିଥା, ଗୋଟେ ଛାଡ଼ିବ। ଏ ପାଟି ଦିନକୁ ଦିନ ବଢି ହଉଛି। ହଁ।
ସେ ତା କହୁଛି।
ତୁ ନେଇକି ଖାଉନୁ ତାକୁ ନା, ମୁଁ ଆଗ ଶାଢ଼ୀ ମୁଁ ଗୁରୁ ତୁରାଣି ଦେବି ନା।
ରାତି ହେଇଗଲାଣି।
ହେବୁ କହି ମତେ ତୋ ମାରିବେ ଖାଇବାକୁ କଥା।
ଟିକେ ଦିଅନ୍ତୁ ଷ୍ଟଲଟା।
ଆରେ।
କିସ ହଉଛି କନି ଇଏ?
ଟିକେ ଦିଅ।
ଏ ଯା।
ଆମେ ଯାହା କହିଲେ ମନେ ଅଛି ନା? ଆଜି କରିବା।
ଆଜି କରିବା।
ଏ ଦଉନ ଟିକେ।
ତୁ ମୁହଁ କି କିସ ନାହିଁ?
ଦଉନ, ଗୋଟେ କାମ ଅଛି, ଗୋଟେ ମୁହଁଟା ପୋଛିବୁ।
ଆଉ କିଛି ବୁଝୁନୁ, ଯା ପଳା। ତୁ ରୁହ, କାହିଁକି ତ ବିରକ୍ତ କରୁଛୁ, ଦେଖୁଛୁ ନା ନାକଟା ପୋଛି ଦଉଛି ଏରକ।
ଏ ହେ ମା, ଏ ତ କାଇଁ ମୋର ବୁଝ ଲକ୍ଷ୍ମୀ ମୋର ବୁଝ।
ନା ନା, ମୋ ଛୁଆ।
ସେ କାନ୍ଦିଲାଣି।
ଏ ବିସ୍କୁଟ ତଳେ ପଡିଥିଲା।
ଏ ଖାଇଲ?
ସେ ଖାଇଦବ।
ଆ ପଳେଆ ପଳେଆ, ଯା ଲୁଗା ପିନ୍ଧିକି ଆ।
ଆଉ ମୁଁ ଲୁଗା ପିନ୍ଧିନି, କଣ ଡ୍ରେସ୍ ପିନ୍ଧିନି ମୁଁ ମୋର ଏଇଟା।
ଯେତେ ଅକାଟିଆ ଗୁଡାକ, ଯେତେ କଥା କହୁଛୁ କହ, ଯେତେ କଥା କହୁଛୁ କହ।
କହୁଛି ଭାଇ, ତମ ଚା ହେଲାଣି? ତମର ହେଲାଣି ନା?
ବସେଇଛି, ହେଇନି।
କେତେବେଳେ ଚା ହବ ତମର?
ରାଉ ରାଉ ହେଲେଣି ମା।
ଆଉ ତମେ ଚା କରି ଦଉନ।
ଚା ପୁରା ବସେଇଛି, ଆଜି ଲେଟ୍ ହେଇଗଲା, କହିଲେ ଲେଟ୍।
ହଁ ନା?
ବାବା।
ଯାଉନୁ। ଗୁରୁ ଆସିଗଲା।
ଚାଲନ୍ତୁ, ଭାଉଜର ଚାହା କରିସାରନ୍ତୁ।
ତମ ଛୁଆଟା ଟିକେ ମୁଁ ଯାଏ।
କାଇଁ କେଁ ଡାକୁଛି? ଖାଲି ଚିଲୁ ଫଟେ ଦଉଛି କାନ। ସତ କଥା, ଆପଣ ଭାବୁଥିବେ ମିଛରୁ ମୁଁ ଆପଣଙ୍କୁ ଦେଖୁଛି। ଏ ତ ଜାନା ପାଟି ନୁହେଁ ତ ଗୋଟେ ହୁମ୍ପାଇ ବିଳ ଗୋଟେ ଆପଣଙ୍କର ପାଟିରେ ବାନ୍ଧରେ।
ଚିଲଉଛନ୍ତି ଗୋଟେ ଆଇଲି ଗୋଟେ ବଜାର ଗୋଟେ ନାଇଁ କିଛି କହିଲେ କିଛି ଖାଇବାକୁ ଆଣିନି, ମାନେ ମକା ଆଣିଛି ଦେଇଦେଲା ପରେ ଖାଅ ତାକୁ ବସେଇ।
ତୁ କିଏ ଏଠି କାଇଁ?
ହଁ, ଜାଣିଲୁ ବାପ ନାରାୟଣ।
ନାରାୟଣ ଶୋଇଛନ୍ତି, ଧୂପ ଦୀପ ଲଗା।
ତମେ ଲକ୍ଷ୍ମୀ ଯାଉନ।
ଘିନିଆ।
କିଣିଆ।
ପୂଜା କର ଏଠି।
ବେହିଆକୁ ନାହିଁ ନାଚ ନା କୁଲାରେ ପକେଇ ଭୁଜ ଭାଜ।
ପୂଜା କର ଭଲ ରଙ୍ଗ। ଆଗେ ଗୁଡ଼ ଧୋ, ଥାଳି ଆଣ, ପାଣି ଆଣିକି ଭଲ ଧୋଇବୁ, ଧୋଇକି ସେ ପାଦୁଆ ତୁ ତ ନିଜେ କହୁଛୁ, ମୁଁ କହିନି କାହିଁକି?
ନିଜକୁ ତମେ କହୁଛ ନାରାୟଣ ବୋଲି।
ବାବା ଆକ୍ସନଟା ଦେଖ।
ବେହିଆ ତମ ଭଳିଆ ବେହିଆ ଜଗତରେ କେହି ମିଳିବେନି।
ତୁ ତ ନିଜେ କହୁଛୁ ଆଗେ।
ଖାଲି ମୁଁ କହିନା ବେହିଆକୁ ନାହିଁ ନାଚ ନା କୁଲାରେ ପକେଇ ଭୁଜା ଭାଜ।
ପଡ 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 ପଡ।
ଗୋଟେ ଗୋଇଠା ମାରିବି ଏକାଥରେ ବଇଠା ହେଇଯିବୁ।
ଗୋଟେ ଗୋଇଟାରେ ବଇଠା ହେଇଯିବୁ ତୁ।
ବାବା ଶିଖିଛି, ତମେ ତ ଏଇଟା କୁହ, ବାବା ତାର ପଡ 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 କହୁନି।
ସେ ଗୋଟେ ନାରାୟଣ ଶୋଇଛନ୍ତି ଏଥର, ଏଟା ମୁଣ୍ଡରେ ହାତ ମାରୁଛି ମୁଣ୍ଡ।
ମୁଣ୍ଡରେ ଏକା ବାଳା ନାହିଁ ନା ପାନିଆ ଚାଲିଛି ସାଇଁ ସାଇଁ।
ଏଇ କାନ ତୋଡ଼ା ହଉଛି, ପଳେଇ ଯା ଏଠୁ।
ମୁଣ୍ଡରେ ବାଳା ଯଦି ଥାନ୍ତା ଆଉ କେତେ ନାରାୟଣ ଭକ୍ତି କରିକି
ଏଇଟା ତମ ପୂଜା, ତମ ପାଖ ଆଇଲେ ପୂଜା
ସ୍ପିକର ବନ୍ଦ ରେ।
ମା ଆଜି ବାକାଡ଼ିଲେ ମଣ୍ଡି ମାରିଦେଇଛନ୍ତି।
ତମେ ଆଜି ମଦ ପିଇ ଦେଇଛ?
ହଁ।
ହାନିଅ।
ତ ମା ମୁତିକି ଯାଇଛି ପିଇଛି।
ଗାଈ ମୁତ ପିଇ ଦେଇଛ।
ନିଜେ ନିଜେ ବାଜି ଦେଉଛି ଦେଖ।
ଗାଈ ମୁତ ପିଇ ଦେଇଛ।
ମା କିଏ ସେ ନିଜେ ନା ନିଜ ମୁତ ନିଜେ
ମୁତ ପିଇ ଦେଇଛି, ଛି ଲୋ।
ଛି ଛି ମାଲୋ।
ତମ ନିଜ ମୁତ ତମେ ପିଇ ଦେଇଛ।
ମୋ ମୁତ ପିଇବି ନା କେ ନିଜ ମୁତ ନିଜେ ପିଏ।
ତମ ମା ନୁହଁ।
ଏ ସନ୍ଧ୍ୟାବେଳେ ଗୋଟେ ଆଖଡ଼ା ଚଲେଇଛନ୍ତି।
ଛିଣ୍ଡୁଣି ଜଗତରେ ଖୋଜିଲେ ମିଳିବେନି।
କେମିତି କେମିତି ଲାଗିଲା ନା ମିଠା ମିଠା କେମିତି ଲାଗିଲା କହିବ ନା ଆମେ।
ହଁ ବେ।
ବଜା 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 କି ମାଟ ଖାଲି ହସୁତେ।
ଦେଖ, ନିଜେ ମୁତ ପିଇଛନ୍ତି ବୋଲି ସେଇଥିରେ କହୁଛନ୍ତି ଲୁଣିଆ ଲାଗିକି।
କୁକୁର ମାଙ୍କଡ ହସୁଛନ୍ତି। ଧୀରେ କହୁନୁ, କାନ ଫାଟି ମାଲୋ ମା, କାନ ଫାଟି ହଉଛି। ଫାଇନାଲି ବେଲୁନ ସବୁ ରେଡି କରିଦେଇଛୁ। ଆକ୍ଚୁଆଲି ଭାଉଜ ଆର ଘରେ ଅଛନ୍ତି। ଆଉ ଦେଖ, କବାଟ ଦେଇକି ଆମେ ଏଠି ସବୁ କାମ କରୁଛୁ। ଆଜ୍ଞା, ସେ ଯଦି ଚାଲି ଆସିବେ ସବୁ ଆମ ପ୍ଲାନିଂ ସବୁ ଫେଲ୍ ହେଇଯିବ। ଆଉ ଏବେ ଖାଲି ବାହାରିକି ଆସିଗଲା ପରେ କାମ ସାରିକି ତାପରେ ଆମେ ଆଗେଇବା। ଆଉ ଅଲରେଡ଼ି ଏଇଠି ଆମେ ସେଲିବ୍ରେସନଟା କରିବୁ, ମାନେ ବେଶୀ ବଡ଼ ଆକାରରେ କରୁନୁ, ଛୋଟ ଆକାରରେ କରିବୁ। ତ ସେଥିପାଇଁ ବେଡ୍ ଉପରେ ସବୁ ବେଲୁନ ସଜେଇ ଦେଇକି ତାପରେ କେକ୍ କାଟିବୁ ଏଇଠି। ତ ଚାଲନ୍ତୁ, ମା ଏଠି ଆସିସାରନ୍ତୁ, ଆସିଲା ପରେ ଆପଣଙ୍କୁ ଦେଖେଇବି।
ଇଏ ପୁରା ଖୁସି ହେଇଛି, ଟିକେ ବେଲୁନ ଦେଖି ପୁରା ଖୁସି।
ଆଉ ସିଏ ତାର ପୁରା ଦେହ କୁହନ୍ତି ନା, ମାନେ ଗୋଡ଼ିଆ ଭିତରେ ପଶିକି ଯାଇ କହୁଛି କେଇଟା ଧରିବି। ଏ ଦେଖ।
କୋଉ ମାଛଟା ଧରିବ? ଗୋଟେ ମାଛ ଧରିନେଲା।
ଖାଇନ ଦେ ତା ବେଲୁନ ଦେ।
ନେ।
ନିଅ, ଖେଳ, ତୁ ଏଇଠି ଖେଳ। ଉଫ୍, ସିଏ ପୁରା ଖୁସି ହେଇଯାଇଛି। ଚାଲ,